ମୋ ନାଁରେ ହେଲେ ଆପଣ ଯାଆନ୍ତୁ, କମ୍ପ୍ଲେନ୍ ଦେବେ।
ଆମେ କମ୍ପ୍ଲେନ୍ ଦେବୁନି, ଶୁଣନ୍ତୁ।
ତାହେଲେ କାହିଁକି ମୋ ନାଁରେ ଯଦି ଅଭିଯୋଗ ଅଛି, ଆପଣ କମ୍ପ୍ଲେନ୍ ଦିଅନ୍ତୁ।
ଆପଣ ଏଇଠିକି ଆସିଲେ ସିନା କହିବେ ଆମେ ରାସ୍ତା।
ବିଦ୍ୟାଳୟ ଫାଟକରେ ତାଲା। ବିଦ୍ୟାଳୟର ଶିକ୍ଷକ ବଦଳିକୁ ବିରୋଧ କରି ଶତାଧିକ ଗ୍ରାମବାସୀଙ୍କ ଗଣଧାରଣା। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ପଞ୍ଚାୟତର ଶତାଧିକ ଲୋକମାନଙ୍କ ଦ୍ୱାରା ଗଣଧାରଣା। ଏହି ବିଦ୍ୟାଳୟରେ ଜଣେ ମାତ୍ର ପୁରୁଷ ଶିକ୍ଷକ ଭାବେ ନିଯୁକ୍ତି ହୋଇଥିବା ବେଳେ ଆଲୋକ କୁମାର ମହାପାତ୍ରଙ୍କ ଅନ୍ୟତ୍ର ବଦଳି ପାଇଁ ଚିଠି ଆସିବା ପରେ ଏହି ପ୍ରତିବାଦର ସ୍ୱର ଉଠିଛି। ଏହି ବିଦ୍ୟାଳୟରେ ଦୀର୍ଘ 3 ବର୍ଷ ହେବ ପ୍ରଧାନ ଶିକ୍ଷକ ପଦବୀ ଫାଙ୍କା ରହିଥିବା ବେଳେ ପ୍ରଧାନ ଶିକ୍ଷକ କାର୍ଯ୍ୟ କାମଚଳା ପାଇଁ ନିଯୁକ୍ତି ହୋଇଥିବା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସଙ୍କ ମନମୁଖୀ କାର୍ଯ୍ୟ କରି ଏହି ଶିକ୍ଷା କ୍ଷେତ୍ରକୁ ନିମ୍ନଗାମୀ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଜନ ଅସନ୍ତୋଷ ଜୋର ଧରିବା ସହ ଶିକ୍ଷକ ଆଲୋକ କୁମାର ମହାପାତ୍ରଙ୍କ ପୁନର୍ବାର ନିଯୁକ୍ତି ସହ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱ ଥିବା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସଙ୍କୁ ଏହି ପଦବୀରୁ ହଟାଇ ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି କରାଯିବା ପାଇଁ ଦାବି ରହିଛି। ତେବେ ଯେଉଁ ପର୍ଯ୍ୟନ୍ତ ଏହି ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି।
ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଏ ସ୍କୁଲର ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଅନୁରୋଧ କରୁଛୁ, କାହିଁକିନା ଦୀର୍ଘ ଦିନ ହେଲା ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି, ଯେଉଁଠି ହାରାହାରି 300 ପିଲା, 60% ବଏଜ୍, 40% ଗାର୍ଲସ ପାଠ ପଢ଼ୁଛନ୍ତି। କିନ୍ତୁ ଏଠି ଗୋଟିଏ ମାତ୍ର ପୁରୁଷ ଶିକ୍ଷକ ଥିଲା। ସେ ପୁରୁଷ ଶିକ୍ଷକକୁ ଆଜି ଏଠୁ ବଦଳି କରିଦେଇଛନ୍ତି। ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଭଳି ଧାରଣା, ଗଣଧାରଣାରେ ବସିବୁ କିମ୍ବା ଦରକାର ପଡ଼ିଲେ ଆମରଣ ଅନଶନରେ ବସିବୁ।
ମୁଖ୍ୟ ଦାବି ହେଲା ସ୍କୁଲର ଜଣେ ପ୍ରଧାନ ଶିକ୍ଷକ ଆବଶ୍ୟକ। ଆମେ ଉଚ୍ଚସ୍ତରୀୟ ପଦାଧିକାରୀମାନଙ୍କୁ ଜଣାଇଛୁ। ଦ୍ୱିତୀୟରେ ଆମର ଯେଉଁ ଜେଣ୍ଟସ୍ ଟିଚର ଥିଲା ଆଲୋକ ସାର୍, ତାଙ୍କୁ ପୁନର୍ଥଇଥାନ ଏଜାରେ କରାଯାଉ।
ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଆଲୋକ କୁମାର ମହାପାତ୍ରଙ୍କୁ ଯେଉଁ ଡିପ୍ଲୟମେଣ୍ଟ କରାଯାଇଛି, ତାଙ୍କୁ ଏଠି ପୁନର୍ନିଯୁକ୍ତି ଦିଆଯାଉ। ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। କିଛିଟା ତାଙ୍କ ନାଁରେ ଅଭିଯୋଗ ଥିଲେ ମଧ୍ୟ ମୁଁ ତାଙ୍କ ସହିତ ଥରେ ଦୁଇଥର ଭେଟଭାଟ ହେଇଥିଲା ଏବଂ ସେପଟେ ସ୍କୁଲର ପିଲାମାନଙ୍କର ବିଷୟରେ ଏବଂ ସ୍କୁଲ ପରିଚାଳନା ବିଷୟରେ ଆଲୋଚନା ହେଇଥିଲା। ସେମାନେ ସମସ୍ୟାକୁ ସମାଧାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।
Bureau report, News Prime Odisha.